ମୁଁ ଅପରାଜିତା ଷଡ଼ଙ୍ଗୀ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଆଉ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଆଉ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି, ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ବନ୍ଧୁଗଣ, ନମସ୍କାର। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସମ୍ବିଧାନର ଶପଥ ନେଲେ। ରାଜନୀତିକି ଯାଇକରି ବହୁତ ପରିବର୍ତ୍ତନ ଆନମି ବୋଇଲେ, ସାମ୍ବିଧାନିକ ବ୍ୟବସ୍ଥାକେ ଠିକ କରମି ବୋଇଲେ, ହେଲେ ସମ୍ବିଧାନ ତାଙ୍କର ଆଗରୁ ହଜି ଯାଇଛି। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଥିର୍ଲାଗି କି ଭୁବନେଶ୍ୱରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଡେରା ପକେଇଛନ୍, ଆଲା ଅଫିସର ମାନେ ଡେରା ପକେଇଛନ୍, ସେନେ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱରରେ ଏତ୍କି ବଡ଼ କାର୍ଯ୍ୟକ୍ରମ ଚାଲିଛି, ହେଲେ ଅପରାଜିତା ଷଡ଼ଙ୍ଗୀକେ ମଞ୍ଚ ଉପର କେ ନାଇଁ ଡାକବାର କଥା ଚର୍ଚ୍ଚାରେ ଆସୁଛି ଏବଂ ସେ ଏନ୍ତା ଜାଗାରେ କୁନାଠେସା ହେଇକିରି ବସିଛନ୍ ଯେ ତାଙ୍କେ କିଏ ସୋର ବି ନେଇ କରବାର କି ସେ ଗୋଟେ ଭୁବନେଶ୍ୱରର ସାଂସଦ। ଅପରାଜିତା ଷଡ଼ଙ୍ଗୀ ଯାର ନାଁ ଶୁଣିଲେ କେହି ନେଇ ଥରଥରାଲେ ବି ଶିକ୍ଷା ବିଭାଗ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଥରଥରଉଥିଲେ। ସେ ଯେତେବେଳେ ଗଣଶିକ୍ଷା ବିଭାଗର ସଚିବ ଥିଲେ। ଦେଖୁନ୍ ତାଙ୍କର ଭିଡ଼ିଓ ଗୋଟେ, ସେ କାଣା କହିଛନ୍।
ଗଣଶିକ୍ଷା ସଚିବ ତଥା କମିଶନର ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ଆସୁଥିବା ଖବର ପାଇ ଖୁବ୍ କମ୍ ସମୟ ଭିତରେ ସ୍କୁଲଗୁଡ଼ିକର ରୂପ ବଦଳି ଯାଇଥିଲା। କେଉଁ ସ୍କୁଲ ରଙ୍ଗ ଦିଆଯାଇ ଚକଚକ କରି ଦିଆଯାଇଥିଲା ତ କେଉଁଠି ପିଲାଙ୍କୁ ତାଲିମ ଦିଆଯାଇଥିଲା। ମ୍ୟାଡାମ ପଚାରିଲେ କହିବ ସବୁକିଛି ଠିକ୍ ଚାଲିଛି। ଆଜି ଦ୍ୱିତୀୟ ଦିନରେ କମିଶନର ପ୍ରଥମେ ସରପ୍ରାଇଜ ଭିଜିଟ୍ କଲେ ସହର ଉପାନ୍ତ ରସାଳପୁର ଅଚ୍ୟୁତାନନ୍ଦ ନୋଡାଲ ସ୍କୁଲକୁ। ଅସଲ ଚିତ୍ର ପଦାରେ ପଡ଼ିଲା। ଦୀର୍ଘ ଦେଢ଼ ବର୍ଷ ହେଲା ଏଠି ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ଛାତ୍ରୀମାନେ ୟୁନିଫର୍ମ ପିନ୍ଧୁନାହାନ୍ତି, ବହି ଯୋଗାଇ ଦିଆଯାଇ ନାହିଁ, କିନ୍ତୁ ପୁରା ସେସନର ପାଠପଢ଼ା ସରିଛି। ବିଦ୍ୟାଳୟ କମିଟି ବି ଗଠନ କରାଯାଇ ନାହିଁ। ଏମିତିକି ଷଷ୍ଠ ଶ୍ରେଣୀରେ ଆଦୌ ଓଡ଼ିଆ ବିଷୟ ପଢ଼ାଯାଉନାହିଁ। ଏସବୁ ଜାଣିବା ପରେ କମିଶନର ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିଲେ।
କିନ୍ତୁ ରାଜନୀତିକେ ଆଇଲେ, ଯେନ୍ ଚାକିରିରେ ଥିଲେ ସେଟା ହଉଛି ସବକର୍ନୁ ବଡ଼ ଚାକିରି। ଭାରତ ଦେଶରେ ଇତାରନୁ ବଡ଼କର ଚାକିରି ନାହିଁ। ଭାରତୀୟ ପ୍ରଶାସନିକ ସେବା କେ ଯିବାର ଲାଗି କେତେ କେତେ ଟଙ୍କା ଯେ ଲୋକ ଖର୍ଚ୍ଚା କରୁଛନ୍, ତାର ହିସାବ ନାହିଁ। କିନ୍ତୁ ସେ ଚାକିରିକେ ଛାଡ଼ିକରି ଆସିଲେ କି ମୁଇଁ ରାଜନୀତିରେ ଗଲେ ବହୁତ କଥା ପରିବର୍ତ୍ତନ କର୍ମି। ସେଥିର୍ଲାଗି ଚାକିରି ଛାଡ଼ିକରି ଭୁବନେଶ୍ୱରର ସାଂସଦ ହେଲେ। ଭୁବନେଶ୍ୱରରେ ଅଧିକାଂଶ ଲୋକ ଶିକ୍ଷିତ, ସେଥିର୍ଲାଗି ଶିକ୍ଷିତ ଲୋକକେ ନିର୍ବାଚିତ କଲେ। ହେଲେ ଭାରତୀୟ ଜନତା ପାର୍ଟିର ସାଂସଦ ହେଲା ପରେ ଗୋଟେ ପଢ଼ା ଲିଖା ସାଂସଦ ଆକାରରେ ତାଙ୍କେ ଯେନ୍ ସମ୍ମାନ ମିଳିବାର କଥା, ସେଟା ମିଲୁଛେ କେଁ? ସେ ଗୋଟେ ମନ୍ତ୍ରୀ ବି ନାଇଁ ହେଇପାରବାର, ଦୁଇ ଦୁଇ ଥର ସାଂସଦ ହେଲେ। ତାଙ୍କର କଥା ଶୁଣବାରଟା ତ ଦୂରେ ଥାଉ, ସେ ମୁଖ୍ୟମନ୍ତ୍ରୀ ହେବେ ବୋଲିକି ବି ବହୁତ ଜୋରସୋର ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ଯେନ୍ ସରକାର ଚାଲିଛି, ଇ ସରକାରରେ ତାଙ୍କେ ଯେନ୍ ପ୍ରକାର ଅପଦସ୍ଥ କରାଯାଉଛି, ତାର ହିସାବ ନାହିଁ। କିନ୍ତୁ ଆର୍ ଗୋଟେ ସାଇଡ୍ ଦେଖମା କି ନିର୍ବାଚିତ ହେଇକରି ଗଲା ପରେ ସାଂସଦରେ ସଂସଦ ଭବନରେ ଯେନ୍ ପ୍ରକାର ଓଡ଼ିଶାର ମୁଦ୍ଦା ଉଠାବାର କଥା, ସେ ମୁଦ୍ଦା ଉଠେଇ ନାଇଁ ପାରବା। ଶିକ୍ଷା ସଚିବ ଥିଲାବେଳେ ଯେନ୍ ପ୍ରକାର ଗର୍ଜନ କରୁଥିଲେ, ପାର୍ଲାମେଣ୍ଟକେ ଗଲାକେ ମୂଷା ବାଗେର ହେଇଯାଇଛ। ଏଟା ମୁଇଁ ନେଇ କହିବାର, ସ୍ୱର୍ଗୀୟ ଦାମ ରାଉତ ବି କହୁଛନ୍। ତାଙ୍କର କଥା ଟିକେ ଶୁଣ।
ଷଡ଼ଙ୍ଗୀ ଈର୍ଷା ଅସୂୟାରେ ଜଳୁଛନ୍ତି।
ଦେଖିଲେ
ଏବଂ ସେ ମାଟିକି ନ ଦେଖେଇ ପାଟିକି ଦେଖୁଛନ୍ତି।
କେନ୍ ପ୍ରକାର ତାଙ୍କେ ଲୋକ କହୁଛନ୍। ତ ଇନେ ଗୋଟେ ବହୁତ ବଡ଼ ଆଶା କରାଯାଉଥିଲା କି ମ୍ୟାଡ଼ାମ ସାଂସଦ ହେଇଗଲେ ସବୁ କଥା, ଗ୍ରାସ ରୁଟ୍ର କଥା ଜାନିଛନ୍, ଶିକ୍ଷା ବିଭାଗର କଥା ଜାନିଛନ୍, ଶିକ୍ଷକମାନଙ୍କର କଥା ଜାନିଛନ୍, କାଣା କଲେ ପରିବର୍ତ୍ତନ ହେବା ସେ କଥା ଜାନିଛନ୍। ହେଲେ ସେନକେ ଗଲାକେ ପୁରାପୁରି ପାସରି ଗଲେ ଏବଂ ଗୋଟେ ପାର୍ଟିର ଯେନ୍ ଏଜେଣ୍ଡା ଅଛି, ଭାରତୀୟ ଜନତା ପାର୍ଟିର ଏଜେଣ୍ଡା କାଣା ଅଛି ଆପଣ ଜାନିଛନ୍। ବିଜ୍ଞାନ ସମ୍ମତ କଥା କମ୍ କହେସନ୍, ଧର୍ମ ସମ୍ମତ କଥା ଅଧିକ, ଯାହାକି ମାନବ ଜୀବନ ସହିତ, ଜୀବନ ଜୀବିକା ସହିତ ସମ୍ପର୍କ ନାଇଁ ନା, କେବଳ ଆସ୍ଥାର ବିଷୟ କହି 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 କରି ନିର୍ବାଚନ ଜିତୁଛନ୍। ସେ ବିଷୟରେ ମ୍ୟାଡ଼ାମ ବି ସାମିଲ ହେଇଗଲେ। ତାଙ୍କର ଅତୀତର କଥା ଆପଣମାନେ ସମସ୍ତେ ଜାଣିଛନ୍। ସେ ତେଜ ତର୍ରାର ଗୋଟେ ପ୍ରଶାସକ ଥିଲେ। ଶିକ୍ଷା ବିଭାଗରେ ଯେତେବେଳେ ଥିଲେ, ଗୋଟେ ନୂଆ ଆଶା କରାଯାଉଥିଲା କି ଇନେ ଯଦି ସେ ରହିବେ ବେଲେ ବହୁତ ଦିନ ତକ କାମ କରିକରି ଓଡ଼ିଶାକେ ନୂଆ ଦିଗ୍ଦର୍ଶନ ଦେବେ। ହେଲେ ସବୁ କଥା ଫସର ଫାଟିଗଲା। ଇନେ ମୋର ଗୋଟେ କଥା କହିବାରଟା କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜଣେ ପଢ଼ା ଲିଖା, ସମସ୍ତ ପ୍ରକାର ନଲେଜ ରଖୁଛନ୍, ଚାହିଁଲେ କରି ବି ପାରତେ। ତାଙ୍କର ନଲେଜକେ ଯଦି ବ୍ୟବହାର କରାଯାଏ ବେଲେ ବହୁତ ପରିବର୍ତ୍ତନ ବି ଆସ୍ତା। କିନ୍ତୁ ଏଇଟା ରାଜନୀତି ଅଛି, ରାଜନୀତିରେ ଏଇ କଥା ନାଇଁ ଚଲେ, ପଢ଼ା ଲିଖା କଥା ନାଇଁ ଚଲେ। କିଏ କେତେ ଭୁର୍ତେଇ ପାରବା, କାହାକେ କେନ୍ତା କରିପାରବେ, ସେଟା ଚାଲବା। ତାଙ୍କର ଓଡ଼ିଶା ସରକାର ପ୍ରତି ଯେନ୍ ଗୋଟେ ଅବଦାନ ଥିଲା, ସେଟା ହଉଛି ଶିକ୍ଷା ବିଭାଗରେ ଶିକ୍ଷକମାନଙ୍କର ଡ୍ରେସ୍ କୋଡ୍। ମ୍ୟାଡ଼ାମ ନିର୍ଦ୍ଦେଶ ଦେଇଥିଲେ କି ଟିଚର ମାନଙ୍କର ଏ ପ୍ରକାର ଡ୍ରେସ୍ କୋଡ୍ ହେବାର କଥା, ଆର୍ ସେ ଡ୍ରେସ୍ କୋଡ୍ କେ ସରକାର ବିଧାନସଭାରେ ପାସ୍ ନାଇଁ କରିକରି ବି ଲାଗୁ କରିଦେଲେ, ଆର୍ ଏବେ ତକ ସେଟା ଚାଲିଛି। ହେଲେ ସେ ଏନ୍ତା ଗୋଟେ ପ୍ରଶାସକ ଥିଲେ, ଏନ୍ତା ତାଙ୍କର କଥା ଠିକ ଥିଲା, କିନ୍ତୁ ଆଜି ସେ ଭାରତୀୟ ଜନତା ପାର୍ଟି ଲାଗି ଅଲୋଡ଼ା। ଦରକାର ନାହିଁ ଏନ୍ତା ଲୋକ। ତାଙ୍କର ବିରୁଦ୍ଧରେ ନାରାବାଜି ବି ହଉଛି। ବିହାରୀ ହଟାଓ, ଓଡ଼ିଶା ବଚାଓ, ଏନ୍ତା ବି ନାରା ଦେଖିବାକୁ ମିଳୁଛି। ତେବେ ଭାରତୀୟ ଜନତା ପାର୍ଟିରେ ପଢ଼ା ଲେଖା ଲୋକମାନଙ୍କର ଇଟା କାଣା ସମ୍ମାନ, ଇଟା କାଣା ଇଜ୍ଜତ? ମୋରନୁ ବେଶୀ କରି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଜାଣୁଥିବେ। ତେବେ ବନ୍ଧୁଗଣ, ଯେନ୍ମାନେ ବି ରାଜନୀତିର ସ୍ୱପ୍ନ ଦେଖିକରି ଏନ୍ତା ଦଳ ମାନକେ ଆସବାର୍ ଲାଗି ଚାହୁଁଛନ୍, ମ୍ୟାଡ଼ାମ ଅପରାଜିତାକେ ଦେଖିକରି ଆପଣମାନେ ଶିଖିଯିବାର କଥା, ଜାଣିଯିବାର କଥା କି ପ୍ରକୃତରେ ଆପଣ ଯଦି କାମ କରବାର୍ ଲାଗି ଚାହୁଁଛନ୍ ବେଲେ କେନ୍ଟା ବାଛବେ, କେନ୍ଟା ଦେଖିବେ, ସେଟା ବିଚାର ଆପଣଙ୍କର। ମୁଇଁ ଯେତ୍କି ଦେଖିଲି, ମୁଇଁ ଯେତ୍କି ଜାଣିଲି, ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଏବଂ ତାର ସମ୍ମେଳନ ଓଡ଼ିଶାରେ ଚାଲିছে ବୋଲିକିରି ମ୍ୟାଡ଼ାମ ଚର୍ଚ୍ଚାରେ ଆସିଛନ୍ ବୋଲିକିରି କହିଲି। ବାକି ଆପଣମାନେ ବିଚାର କରିବେ। ନମସ୍କାର।